ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ମୁଖ୍ୟ ଖବରକୁ। ମୁଁ ଜିତେନ୍ଦ୍ର। ଆଜିର ମୁଖ୍ୟ ଖବର ରହିଛି, ଫେବ୍ରୁଆରି ମାସ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ଜାଣିବା ସେ ସମ୍ପର୍କରେ କ'ଣ ରହିଛି ନୂଆ ଗାଇଡ଼ଲାଇନ୍। ଆଜି ଜାନୁଆରୀ ମାସ ପାଇଁ ଜାରି ହୋଇଥିବା ଗାଇଡ଼ଲାଇନ୍ର ଅବଧି ଶେଷ ହେଉଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ଫେବ୍ରୁଆରି ମାସ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ଗାଇଡ଼ଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜାନୁଆରୀ ଅପେକ୍ଷା ଫେବ୍ରୁଆରି ମାସରେ କଟକଣାକୁ ସାମାନ୍ୟ କୋହଳ କରାଯାଇଅଛି। ପୂର୍ବଭଳି ସହରାଞ୍ଚଳଗୁଡ଼ିକରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି, ମାତ୍ର କର୍ଫ୍ୟୁର ସମୟ ବଦଳିଛି। ଏଣିକି ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସହରାଞ୍ଚଳଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଜାନୁଆରୀ ମାସରେ ରାତି 9ଟାରୁ ଲାଗୁ ହୋଇଥିବା କର୍ଫ୍ୟୁ। ଅନ୍ୟପଟେ ଆଗକୁ ସରସ୍ୱତୀ ପୂଜା, ମାଘ ସପ୍ତମୀ ଭଳି ପୂଜା ଥିବାରୁ ଏସବୁ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। କେବଳ ରାଜ୍ୟର ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ସରସ୍ୱତୀ ପୂଜା ପାଇଁ ଅନୁମତି ଦିଆଯାଇଛି, ମାତ୍ର ପୂଜାରେ ସାମୂହିକ ଭୋଜିକୁ ବାରଣ କରାଯାଇଛି। ଏହା ସହିତ 100% କର୍ମଚାରୀମାନଙ୍କୁ ନେଇ କୋଭିଡ ପ୍ରୋଟୋକଲ ମଧ୍ୟରେ ସମସ୍ତ ସରକାରୀ ଅଫିସ ଚାଲିବାକୁ ଅନୁମତି ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଏହି ଗାଇଡ ଲାଇନ୍ ଫେବ୍ରୁଆରି 28 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ଥିଲା ଫେବ୍ରୁଆରି ମାସ ପାଇଁ ଆସିଥିବା ନୂଆ କୋଭିଡ ଗାଇଡ ଲାଇନ୍। ଜାଣିଲେ ଏ ସମ୍ପର୍କରେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।